ଅତାବିରା ଏନ୍ଏସି ଅନ୍ତର୍ଗତ ଲାଦରପାଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମାତୃପୁରୀଠାରେ 25ତମ ବିଜ୍ଞାନ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବେଣୁଧର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀରେ ସ୍କୁଲର ଅଧ୍ୟକ୍ଷ ଟିକେଲାଲ ଚାନ୍ଦ ଓ ଶିକ୍ଷକ ବବ୍ରୁବାହନ ମିଶ୍ର ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ ସ୍କୁଲର ସଭାପତି ବାଲେଶ୍ୱର ସାହୁ, ଉପସଭାପତି ଦଶରଥ ଦାସ ଓ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ କୋଷାଧ୍ୟକ୍ଷ ଜୟପ୍ରକାଶ ଅଗ୍ରୱାଲଙ୍କ ସମେତ ସ୍କୁଲ ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଏହି ବିଜ୍ଞାନ ପ୍ରଦର୍ଶନୀର ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହିଥିଲେ। ପ୍ରଦର୍ଶନୀରେ ମୋଟ 262ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ସବ୍ ଜୁନିୟର ସ୍ତରରେ 105 ଗୋଟି, ଜୁନିୟର ସ୍ତରରେ 85 ଗୋଟି ଏବଂ ସିନିୟର ସ୍ତରରେ 72 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟରେ ବିଜ୍ଞାନ ଯୁଗରେ ବିକଳ୍ପ ଶକ୍ତିର ଆବଶ୍ୟକତା, ସ୍ୱଚ୍ଛ ଭାରତ, ଟ୍ରାଫିକ୍ ନିୟନ୍ତ୍ରଣ, ଜଳବାୟୁ ପରିବର୍ତ୍ତନ ଉପରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଆଧାରିତ ହୋଇଥିଲା। ଏହା ସମେତ ସ୍କୁଲ ପରିସରରେ ଅନୁଷ୍ଠିତ ଏହି ବିଜ୍ଞାନ ପ୍ରଦର୍ଶନୀକୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଅତାବିରାର ବରିଷ୍ଠ ନାଗରିକମାନେ ମଧ୍ୟ ବୁଲି ଦେଖିଥିଲେ। ଏହା ସହିତ ଅତାବିରା ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ ଅତାବିରା ଏନ୍ସିସି ଏବଂ ଭୂତପୂର୍ବ ସୈନିକମାନଙ୍କ ଦ୍ୱାରା କାର୍ଗିଲ ବିଜୟ ଦିବସ ମଧ୍ୟ ପାଳନ କରାଯାଇଥିଲା ଏବଂ କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମରେ ଶ୍ରୀ ଅରୁଣ କୁମାର ବାରିକ, କ୍ୟାପ୍ଟେନ୍ ଶ୍ରୀ କୈଳାସ ଚାନ୍ଦ, ସପ୍ତସିନ୍ଧୁ ପ୍ରଧାନ, ରମେଶ ମେହେର, ସିଭିଲ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି କାର୍ଗିଲ ବିଜୟ ଦିବସ ଅବସରରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ଜସକେତନ ପ୍ରସାଦ।
ଆଜି କାଣା ପ୍ରୋଜେକ୍ଟ କରିକିରି ଆଣିଛ?
ସ୍ମାର୍ଟ ସିଟି ଲାଇଟ୍ କନେକ୍ଟ।
ତାର କନସେପ୍ଟଟା କାଣା?
ଜନସଂଖ୍ୟା ବୃଦ୍ଧି ହେତୁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ହଉଛେ। ସେଥିର୍ଲାଗି ଆମର ବିଦ୍ୟୁତ ଶକ୍ତି ରୋଡ଼ରେ ଲାଇଟ୍ ଜଳେଇଲେ ବେଶୀ ବିଦ୍ୟୁତ ଶକ୍ତି ହଉଛେ ବୋଇଲେ ଆମେ ସେ ବିଷୟରେ ଏଲଇଡିଆର୍ ଗୋଟେ ନେବା। ଏଲଇଡିଆର୍ ଆମେ ସେ ଲାଇଟ୍ଟା ଫିଟ୍ କରି ନେବା ବୋଲେ ଯେତେବେଳେ ସେ ଗାଡ଼ିଟା ଯିବା, ତାର ଛାଇ ସେ ଏଲଇଡିଆର୍ ଉପରେ ପଡ଼ିଲେ ସେ ଲାଇଟ୍ଟା ଜଳିବା।
ବାକି ସମୟରେ
ବାକି ସମୟ ସେ ଯେତେବେଳେ ସେ ଗାଡ଼ିଟା ପଲେଇଯିବା, ସେତେବେଳେ ଲାଇଟ୍ ବନ୍ଦ।
Anti pollution of clean city and stop pollution. Anti pollution ପ୍ରଦୂଷଣ ବିରୋଧୀ, କ୍ଲିନ୍ ସିଟି ବୋଲେ ସବୁଜ ସହର ଏବଂ ଷ୍ଟପ୍ ପଲ୍ୟୁସନ୍ ପ୍ରଦୂଷଣ ଏନ୍ତା ବେଲେ ଏଇ ଯେନ୍ କଳକାରଖାନାଟା ଅଛି, ସେ ଯେନ୍ଟା ନିର୍ଗତ ଦୂଷିତ ଜଳବାୟୁଟା ବାହାରସି, ଯେତେବେଳେ ଫିଲ୍ଟର କରିକି ଆମେ ଯଦି ନଦୀକେ ଛାଡ଼ମା, ସେତେବେଳେ ଜଳଚର ଜୀବମାନେ ସେଟା ସୁରକ୍ଷିତ ରହିପାରିବେ ଏବଂ ନଦୀଟା ବି ପରିଷ୍କାର ରହିପାରବା, ପରିଷ୍କାର ନ ରହିପାରିବେ। ଆଉ ଯେତେବେଳେ ସୂର୍ଯ୍ୟ ଶକ୍ତି, ସୌରଶକ୍ତି ମାନେ ବାହାରୁଛି, ସେ ସୌରଶକ୍ତି ଯେନ୍ଟା ସୋଲାର ପାୱାର ଦ୍ୱାରା ସଞ୍ଚିତ ରହିକରି ଘରମାନଙ୍କରେ ବି ବିଦ୍ୟୁତ ଚାଷଟା ସଞ୍ଚିତ ହେଇକି ରହେବା ଏବଂ ଷ୍ଟ୍ରିଟ୍ ଲାଇଟ୍ ମାନେ ଜଲି ପାରବା। ଏମିତି ଯେନ୍ 3Rକୁ ବହୁତ ଗୁରୁତ୍ୱ ଦେଇଛି ପ୍ରକଳ୍ପ, reduce, reuse and recycle. Reduce ବୋଲେ ବାରମ୍ବାର ଯେନ୍ଟା ବାରମ୍ବାର ହେଇଥିବା କମ୍ପାର୍ଟଟା, ଆଉ ରିୟୁଜ୍ ବୋଲେ ଯେନ୍ଟା ବାରମ୍ବାର ଏଟା ପଡ଼ୁଥିବା, ଆଉ ରିସାଇକେଲଟା ଘୁରିକିରି ଯାଉଥିବା।
ଯେତେବେଳେ ପବନ ଜହଟେ ମେଘ ଦିଶିବ, ସେତେବେଳେ ପବନ ଶକ୍ତିଟା ଘୁରବା ଏବଂ ସେଥିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଏବଂ ସେଟା ବିଦ୍ୟୁତ ଶକ୍ତିର ଅଭାବକୁ ଦୂର କରିପାରସି। ଆଉ ଯେତେବେଳେ ଗାଁ ଆଉ ସହରାଞ୍ଚଳରେ ଯେଉଁ ଜୈବିକ ଆବର୍ଜନା ବାହାରସି, ସେଥିରେ ଜୈବିକ ଶକ୍ତି ବାହାର କରି କ୍ଷେତମାନଙ୍କରେ ଯେଉଁ କୃଷି କାର୍ଯ୍ୟ କରାଯାଏ, ସେଥିରେ ଜୈବିକ ଶକ୍ତି କୃଷି କାର୍ଯ୍ୟ ସଫଳ ହେଇପାରିବ ଏବଂ ତାହା ବି ବହୁତ ହୃଷ୍ଟପୁଷ୍ଟ ହେଇପାରିବ।
ବନ୍ଦେ ମାତରମ୍। ଆମ ସ୍କୁଲ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦ୍ରିପାଲି, ଅତାବିରା। ମୁଇଁ ଆମ ମାତୃପୁରୀର ବିଜ୍ଞାନ ଶିକ୍ଷକ। ଆଜି ଆମର ହେଉଛି 25ତମ ବିଜ୍ଞାନ ପ୍ରଦର୍ଶନୀ ଆମ ବିଦ୍ୟାଳୟରେ। ସବୁ ବର୍ଷ ଏନ୍ତା କରୁଛୁ। ଅନ୍ୟ ବର୍ଷ ଗୋଟେ ଦିନ ହେଉଥିଲା, କିନ୍ତୁ ଆଜି ଟିକେ ଏ ବର୍ଷ ଟିକେ ଜହ ରହୁଛେ, ବୋଲେ 2 ବର୍ଷ 2 ଦିନ 2 ଦିନ ଚାଲବା। ଆଉ ଆମର ପ୍ରୋଜେକ୍ଟ ହେଇଛେ, ଆମର ସିନିୟର ଲେଭେଲରେ 72ଟା, ଜୁନିୟର ଲେଭେଲରେ 122ଟା, ଆଉ ସବ୍ ଜୁନିୟର ଲେଭେଲରେ 85ଟା।
ଏଥିରେ ବେସିକାଲି କେନ୍ କେନ୍ ପ୍ରୋଜେକ୍ଟ ବେଶୀ ଇଏ ରହିଛେ ଆଉ ସେଥିର ମାନେ ଆଗାମୀ ଦିନରେ ତାର ପ୍ରଭାବ କାଣା ପଡ଼ବା?
ପ୍ରୋଜେକ୍ଟଟା ଅଛି ସ୍ୱଚ୍ଛ ଭାରତ, ତାପରେ ବିକଳ୍ପ ଶକ୍ତିର ଉତ୍ସକେ ନେଇକରି ପ୍ରୋଜେକ୍ଟ ମାନେ ଚାଲିଛେ। ତାପରେ ହେଲା ଯେ ଆମର ବିଦ୍ୟୁତ ଶକ୍ତିର ସୁବିନିଯୋଗ, ଆମର ଜଳର ସଂରକ୍ଷଣ, ପରିବେଶ ପୋଷଣ ନେଇକରି ଆମର ପ୍ରୋଜେକ୍ଟ ମାନେ ଛୁଆମାନେ କରିଛନ୍। ଆଗାମୀ ଦିନରେ ଯେନ୍ ଆଜିକାଲି ଯେନ୍ ଆମର ଜଳବାୟୁର ପରିବର୍ତ୍ତନ ଦେଖାଯାଉଛେ, ସେ ଉପରେ କିଛି କଣ୍ଟ୍ରୋଲ କରିପାରମା। ତାପରେ ଜନସଂଖ୍ୟା ବୃଦ୍ଧିକି ଗଲେ କିଛି କଣ୍ଟ୍ରୋଲ କରିପାରମା। ଆଉ ସବୁ ଜିନିଷ ବିକଳ୍ପ ଶକ୍ତିକେ ନେଇକରି କେନ୍ତା ଆମେ ତାର ଠିକ୍ ଉପଯୋଗ କରିପାରମା, ସେଠି ଛୁଆମାନେ ପ୍ରୋଜେକ୍ଟ ମାନେ କରୁଛନ୍।